ଅନେଇଲୁ, ପିତା ଶାଗ ହଉଛି ଯାଦୁ କାଛୁ କୁଣ୍ଡିଆ ସବୁ ରୋଗକୁ ନିବାରଣ କରିବ।
ହଁ। ହଁ।
ଏଇ ଶାଗରୁ ମୁଠାଇ ତୋଳିକି ଆଣେ, ମୁଁ ଖାଇଦେଲେ ପରିଷ୍କାର ହେଇକି ଚାଲିଯିବି ବିଦେଶ।
ହଁ। ଆଚ୍ଛା ଧନ, ଗଲା ସେଥିରେ ପରା ରାଇଜ ଯାକ ଯେତେକ ଦୋଷ ସବୁ ପରା ସେଇଠି।
ପିତା ଶାଗରେ ଦୋଷ ଅଛି?
ଆଉ
କଣ ଦୋଷ ଅଛି କହିଲୁ ଦେଖି?
ଆରେ ପିତା ଶାଗ ସାଲି ମଙ୍ଗଳେ ଖାଇଲେ ବୃଦ୍ଧି ହୁଏ ନା ସାଜେ। ପିତା ଶାଗ ସାଲି ମଙ୍ଗଳେ ଖାଇଲେ ବୃଦ୍ଧି ହୁଏ ନା ସାଜେ। ପିତା ଖାଇ ରାମ ସୀତାକୁ ଚାହିଁଲେ, ପିତା ଖାଇ ରାମ ସୀତାକୁ ଚାହିଁଲେ। ଆଲୋ ଭାଉଜ ମାନେ କଣ ହେଲା ଜାଣିବେ କି? ସେ ତ ହେଲା ରାଜା କିର ଦେଶ ଯେ, ହେଲା ରାଜା କିର ଦୋଷ। ଏବେ ହେଲା ରାଜା କିର ଦେଶ ଯେ, ହେଲା ରାଜା କିର।
ମାନେ ଇଏ ଶାଗ ଖାଇ, ପିତା ଶାଗ ଖାଇ ରାମଚନ୍ଦ୍ର ଆମର କଣ ଗଲା, ଆମେ କାହିଁ ଖାଇବାନି?
ସୀତାଙ୍କୁ ଚାହିଁଥିଲେ। ତମେ ଯଦି ସେ ଶାଗ ଖାଇବ ନା, ହେଲେ ମତେ ଛାଡ଼ିଦେଲେ ମୁଁ କୁଆଡ଼େ ଯିବି କହିଲ?
ହଁ।
ନା।
ତାହେଲେ ଏ ଶାଗ ହବନି?
ନା।
ଆଲୋ ହିଡ଼ ତଳେ ପାଣି ଡାବ ପ୍ରହଦିନେ, ଆଉ ଭୀମାର ପୁରିଆ ଦବ ଆଉ ଦିନେ। ହିଡ଼ ତଳେ ପାଣି ଡାବ, ମଦରଙ୍ଗା ଶାଗ ତୋଳି ଆଣିବୁ ଲୋ, ସଜ ପଖାଳ ତୁ ହେବ।
ଆରେ ସୁଖ ମଦରଙ୍ଗା ଖାଇଲେ ଶୁଖିବ ଫୁଲ ମଦରଙ୍ଗା ପଥି, ନାଗରରେ ଫୁଲ ମଦରଙ୍ଗା ପଥି। ଆରେ 6 ମାସର ମଳୁ 6 ଦିନେ ଖାଇଲେ, ଆରେ 6 ମାସର ମଳୁ 6 ଦିନେ ଖାଇଲେ, ନାଗର ହେ ଓଲଟି ବାକି ବରତି, ନାଗର ହେ ଓଲଟି ବାକି ବରତି।
ମାନେ ମଦରଙ୍ଗା ଶାଗ ଖାଇଲେ କଣ ହବ?
ତମେ ଓଲଟି ମତେ ଫେରେ ଥରେ ପ୍ରୀତି ମାଗିବ।
ସତେ ନା କଣ?
ତମର ନାଳୁଆ ଦୋଷ ହେଇଯିବ।
ହଁ, ତାହେଲେ ଇଏ ଶାଗ ହବନି?
ନା।
ତାହେଲେ ଆଉ ଗୋଟେ ଶାଗ ଆଣିବା।
ନା।
ଆଲୋ ନଈ ତଳ ନଈ ତଳ ମହଦିନ ଅଥରେ ମାରିଲି ଥଳ, ଆଉ ଦିନେ ନଚୁଚି ଓଡ଼ିଆ ଜଳ। ଏଇଟା ଅନେଇଲୁ, ଆଲୋ ସଜନା ଶାଗ ତୁ ତୋଳି ଆଣିବୁ, ଆଉ ସଜନା ଶାଗ ତୁ ତୋଳି ଆଣିବୁ, ନାଗରି ଲୋ ଖାଇବା ସଜ ପଖାଳ, ନାଗରି ଲୋ ଖାଇବା ସଜ ପଖାଳ।
ଗଲା, ସେଥିରେ ବି ଦୋଷ ଅଛି।
ମାନେ ସଜନା ଶାଗର ଦୋଷ?
ହଁ।
କଣ ଦୋଷ ଅଛି କହିଲୁ ଦେଖି?
ଆରେ ସଜନା ଶାଗକୁ ରାନ୍ଧି ଦିଅନ୍ତି ଶାଗଙ୍କ ମଧ୍ୟରେ ରାଣୀ, ନାଗର ହେ ଶାଗଙ୍କ ମଧ୍ୟରେ ରାଣୀ। ଆରେ ନଡ଼ିଆ ପକାଇ ଯତନେ ରାନ୍ଧିବି, ଆରେ ନଡ଼ିଆ ପକାଇ ଯତନେ ରାନ୍ଧିବି, ନାଗର ହେ ପାଟିରୁ ବୋହିବ ପାଣି, ନାଗର ହେ ପାଟିରୁ ବୋହିବ ପାଣି।
ମାନେ ସଜନା ଶାଗ ଖାଇଲେ କଣ ହବ?
ତମ ପାଟିରୁ ଲାଳ ବାହାରିବ, ସମସ୍ତେ ତୁମକୁ କହିବେ ନାଳୁଆ କରିବ।
ଛି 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 ଛି, ମତେ ଦେବେ ନାଳୁଆ କରି ନା? ତାହେଲେ ଇଏ ଶାଗ ହବନି?
ନା।
ତାହେଲେ ଆଉ ଗୋଟେ ଶାଗ ଆଣିବା।
କହିନା।
ଆଲୋ ଝାଟିକି ସୁନ୍ଦର ମାଟି କହନ୍ତି ପୁର ଖାଇ ମାଟି, ଆଉ ଦିନେ ଝାଟିକି ସୁନ୍ଦର ମାଟି, ଧଳା ଶାଗ ମୁଠେ ତୋଳି ଆଣିବୁ ବୁଢ଼ାର ପାଟି,